ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦିନର ମୋର ରେସିପି ହେଉଛି ଆଳୁ ଚାଟ୍। ଏମିତି ଟେଷ୍ଟି ଖାଇବା ଦେଖିବା ପାଇଁ please subscribe to my channel for watch more and more videos and like, share, comment କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଦିନର ରେସିପି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆପଣମାନଙ୍କ ଫ୍ୟାମିଲି ଓ ଫ୍ରେଣ୍ଡ ଗ୍ରୁପରେ ସେୟାର କରନ୍ତୁ। ମୁଁ ସିଝା ଆଳୁ, ମଟର, ହଳଦୀ, ଲୁଣ ପକାଇ ମୁଁ ପୂର୍ବରୁ ସିଝାଇ ଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଗରମ ମସଲା, ମ୍ୟାଗି ମସଲା, ଜିରା ଧନିଆ ପାଉଡ଼ର, ଡାଲଚିନି ଓ ଗୁଜୁରାତି ଗୁଣ୍ଡ, ଦହି, ବିଟ ଲୁଣ ଓ ଲୁଣ, ଲଙ୍କା ଗୁଣ୍ଡ, ତେନ୍ତୁଳି ଓ କର୍ଣ୍ଣଫ୍ଲୋରକୁ ମିଶାଇ ମୁଁ ଖଟା ପାଣି ପ୍ରସ୍ତୁତ କରିଛି। ନଡ଼ିଆ, ଗାଜର, ପିଆଜ, ବାଦାମ, ପାମ୍ପଡ଼, ସେଉ, ମକା। ପ୍ରଥମେ ତାୱାରେ ତେଲକୁ ଗରମ କରିବା। ତେଲ ଗରମ ହୋଇସାରିଲା ପରେ ସେଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣରେ ଜିରା, ସୋରିଷ, ମେଥି, କଳା ଜିରା, ପାନମଧୁରୀ ପକାଇବା। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇ ଭଲ ଭାବରେ କଷିଦେବା। ଭଲ ଭାବେ କଷି ହୋଇଗଲା ପରେ ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ କଷି ହେଇକି ତେଲରୁ ମସଲା ଅଲଗା ହୋଇସାରିଲାଣି। ଏବେ ସେଥିରେ ଗରମ ମସଲା, ମ୍ୟାଗି ମସଲା, ଜିରା ଧନିଆ ଗୁଣ୍ଡ, ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇବା। ତାପରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଭଲ ଭାବେ ଘାଣ୍ଟି ହୋଇଗଲା ପରେ ଦେଖନ୍ତୁ, ମୋର ମସଲାଟି ପ୍ରସ୍ତୁତ ହୋଇଯାଇଛି। ପୂର୍ବରୁ ମୁଁ ଆଳୁ ଓ ମଟରକୁ ସିଝେଇ ଦେଇଛି। ଅଳ୍ପ ଆଳୁ ଓ ମଟରକୁ ଚକଟିକି ସେ ମସଲା ସହିତ ମିଶାଇ ଦିଅନ୍ତୁ। ବେଶୀ ଚକଟିବେନି, ଅଳ୍ପ ଚକଟିବେ। ତାପରେ ମସଲା ସହିତ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ମସଲା ଓ ଆଳୁ ମଟରକୁ ଭଲ ଭାବରେ ଘାଣ୍ଟି ଦେବା। ଆଳୁ ଓ ମଟରରେ ସେଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବେ, ଭଲ ଆଖିକୁ ଦେଖାଯିବ। ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ହେଇଗଲା ଆଳୁ ମଟର ତରକାରୀ। ଏବେ ଗରମା ଗରମ ଚାଟ୍କୁ ପ୍ଲେଟ୍ରେ ସର୍ଭ କରିଦେବା। ତାପରେ ସେଉ ପକାଇବା। ମୁଁ ସେଉ ଓ ପାମ୍ପଡ଼କୁ ଘରେ ବନେଇଛି। ଆର ଭିଡ଼ିଓଟା ମୁଁ ପରେ ଅପଲୋଡ଼ କରିଦେବି। ତାପରେ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ପକାଇବା। ତାପରେ ପାମ୍ପଡ଼କୁ ଗୁଣ୍ଡ କରି ପକାଇବା।
ତାପରେ ପିଆଜ ପକାଇବା। ଆପଣମାନେ ଚାହିଁଲେ ଏଥିରେ ମିକ୍ସଚର୍ ବି ପକାଇ ପାରିବେ। ଏବେ ଗାଜର ପକାଇବା। ତାପରେ ନଡ଼ିଆ ପକାଇବା। ତାପରେ ଦହି ପକାଇବା। ଦହିରେ ମୁଁ ଚିନି, ବିଟ ଲୁଣ ଟିକେ ପକାଇ ଘାଣ୍ଟି ମିଶାଇ ଦେଇଛି। ତାପରେ ଖଟା ପାଣି, ଯେଉଁଥିରେ କି ମୁଁ କର୍ଣ୍ଣଫ୍ଲୋର୍ ଆଉ ତେନ୍ତୁଳି ଆଉ ଟିକେ ଫୁଡ଼୍ କଲର୍ ମିଶାଇଛି। ମିଶାଇ ଖଟା ପାଣି ପ୍ରସ୍ତୁତ କରିଛି। ତାପରେ ବାଦାମ ପକାଇବା। ତାପରେ ଚାଟ୍ ମସଲା। ତାପରେ ବିଟ ଲୁଣ। ତାପରେ ଲଙ୍କାଗୁଣ୍ଡ। ଏବେ ମୋର ପ୍ରସ୍ତୁତ ହୋଇଗଲା ଚାଟ୍। ଆଉ please subscribe to my channel and press the bell icon or watch more and more videos. Like, share, comment କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଦିନର ରେସିପି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। Thanks for watching my video.